ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହ ଓ ନକ୍ଷତ୍ରମାନଙ୍କର ପରିବର୍ତ୍ତନ ହେତୁ ମା ଦୁର୍ଗାଙ୍କର କିଛି ରାଶିଙ୍କ ଉପରେ ନିଜର କୃପା ବର୍ଷା କରିବାକୁ ଯାଉଛନ୍ତି। ପାଞ୍ଚଟି ରାଶିଙ୍କ ଉପରେ ମା ଦୁର୍ଗାଙ୍କର କୃପା ରହିବ। ସେମାନଙ୍କର ସବୁ କଷ୍ଟ ମା ଦୁର୍ଗା ହରଣ କରିବେ। ଏହି ରାଶିଙ୍କ ଉପରେ ମା ଦୁର୍ଗାଙ୍କର ଅପାର କୃପା ରହିବ। ଆସନ୍ତା ଦିନମାନଙ୍କରେ ଏମାନଙ୍କୁ ଭଲ ଫଳ ପ୍ରାପ୍ତ ହେବ। ସବୁ କାର୍ଯ୍ୟ ସଫଳତା ସହ ହାସଲ କରିବେ। ଦଶହରା ପୂର୍ବରୁ ଏହି ରାଶି ରାଜା ଭଳି ଜୀବନ ବଞ୍ଚିବେ। ଆସନ୍ତୁ ଜାଣିବା ବିସ୍ତାର ଭାବରେ ସେହି ରାଶିମାନଙ୍କ ବିଷୟରେ। ତେବେ ପ୍ରଥମେ ରାଶିଟି ହେଉଛି ତୁଳା ରାଶି। ଏହି ସମୟ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଆପଣମାନେ ମାଲାମାଲ ହୋଇଯିବେ। ଧ୍ୟାନ ରଖନ୍ତୁ, ଆପଣ କୌଣସି ନିଷ୍ପତ୍ତିରୁ ବଞ୍ଚିତ ରୁହନ୍ତୁ। ପାର୍ଟନରସିପ୍ରେ କରାଯାଇଥିବା କାମ ସଫଳ ହେବ। ପାରିବାରିକ ଜୀବନ ସୁଖମୟ ହେବ। ଆସୁଥିବା ସମୟ ଭଲ ରହିବ। ସମାଜରେ ମାନ ସମ୍ମାନ ବଢ଼ିବ। ପରବର୍ତ୍ତୀ ରାଶି ହେଉଛି ମେଷ ରାଶି। ଆସନ୍ତା ସମୟ ଶୁଭ ରହିବ। ବ୍ୟାପାରରେ ବଡ଼ ଲାଭ ହେବ। ଆୟରେ ବୃଦ୍ଧି ହେବ। ସୁଖର ସମୟ ଆରମ୍ଭ ହେବ। ପରିବାରରେ ଖୁସିର ସମନ୍ୱୟ ରହିବ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ସଫଳ ପାଇବେ। ଧନ ଅର୍ଜିତ କରିବାର ବଡ଼ ସଫଳତା ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆକସ୍ମିକ ଧନ ଲାଭର ଯୋଗ ରହିଛି। ଜୀବନସାଥୀଙ୍କ ସହ ବୁଲିବାକୁ ଯାଇପାରନ୍ତି। ପରବର୍ତ୍ତୀ ରାଶିଟି ବିଛା ରାଶି। ଆପଣଙ୍କୁ ବଡ଼ ସମସ୍ୟାରୁ ମୁକ୍ତି ମିଳିବ। ଅଟକିଥିବା କାମ ସହଜରେ ସମାଧାନ ହେବ। ପରୀକ୍ଷାରେ ବିଦ୍ୟାର୍ଥୀ ସଫଳ ହେବେ। ସନ୍ତାନଙ୍କର ତରଫରୁ ବଡ଼ ଖୁସି ଖବର ପାଇବେ। ମା ଦୁର୍ଗାଙ୍କ କୃପାରୁ ଆପଣଙ୍କ ଜୀବନରେ ଖୁସି ହିଁ ଖୁସି ବର୍ଷା ହେବ। ଅଚାନକ ଧନ ଲାଭ ହେବ। ତେବେ ପରବର୍ତ୍ତୀ ରାଶିଟି ହେଉଛି କନ୍ୟା ରାଶି। ଆପଣମାନଙ୍କ ପାଇଁ ଏବେ ଚାକିରିରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ବଡ଼ ବଡ଼ ସମସ୍ୟାର ସମାଧାନ ହେବ। ଏହି ସମୟରେ ସବୁ ସମସ୍ୟା ଶେଷ ହେବ। ଯେଉଁ ଭୁଲ ଆପଣ କରିଛନ୍ତି ତାହା ଏହି ସମୟରେ ସୁଧୁରିଯିବ। ଆପଣଙ୍କର ଆସନ୍ତା ସମୟ ବହୁତ ବଡ଼ ଲାଭ ମିଳିବ। ବଡ଼ ନିଷ୍ପତ୍ତି ନେବେ, କିନ୍ତୁ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ, ନଚେତ୍ ସେଇ ନିଷ୍ପତ୍ତିରେ ଆପଣ ଫସି ଯାଇପାରନ୍ତି। ଏବଂ ଶେଷ ରାଶିଟି ହେଉଛି କୁମ୍ଭ ରାଶି। ଏହି ରାଶିର ଲୋକଙ୍କର ପରିବାରରେ ଅପାର ଖୁସି ଆସିବ। ସ୍ୱାସ୍ଥ୍ୟ ଭଲ ରହିବ। ଯେଉଁ କାମ ଅଟକିଥିଲା ତାହା ସମ୍ପୂର୍ଣ୍ଣ ହେବ। ଏହି ମାସଟି ଆପଣଙ୍କର ଶୁଭ ରହୁଛି। ଏହି ରାଶିର ବ୍ୟକ୍ତି ଚାକିରିରେ ଉନ୍ନତି କରିବେ। ପରାକ୍ରମର ବୃଦ୍ଧି ହେବ। ବ୍ୟାପାରରେ ଲାଭବାନ ହେବେ। ଆଉ କିଛି ଏହିଭଳି ରାଶିର ଅପଡ଼େଟ୍ ପାଇବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।